ପୁରୀ ସମୁଦ୍ର କୂଳରୁ ଠାବ ହେଲେ 4 ଛାତ୍ର। ଜଣେ ଅଟୋ ଚାଳକ ଅଟକ ରଖି ଥାନାକୁ ଅବଗତ କରାଇଥିଲେ। ନୀଳଗିରିର ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଥିଲେ। ନାବାଳକମାନେ ଘରୋଇ ମେସ୍ରେ ରହୁଥିଲେ। ତେବେ ନୀଳଗିରି ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଘଟଣା ପରେ ଇଏ ଖବର ସାମ୍ନାକୁ ଆସୁଛି। ପୁରୀ ସମୁଦ୍ର କୂଳରୁ ଠାବ ହୋଇଛନ୍ତି 4 ଛାତ୍ର। ଜଣେ ଅଟୋ ଚାଳକ 4 ଛାତ୍ରଙ୍କୁ ଅଟକ ରଖି ଥାନାକୁ ଜଣାଇଥିଲେ। ତେବେ ଏହି 4 ନାବାଳକ ନୀଳଗିରିର ଏକ ଘରୋଇ ମେସ୍ରେ ରହୁଥିଲେ। ପୁରୀ ସମୁଦ୍ର କୂଳରୁ ଠାବ ହେଲେ 4 ଛାତ୍ର। ଜଣେ ଅଟୋ ଚାଳକ ଅଟକ ରଖି ଥାନାକୁ ଅବଗତ କରାଇଥିଲେ। ନୀଳଗିରିର ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଥିଲେ। ନାବାଳକମାନେ ଘରୋଇ ମେସ୍ରେ ରହୁଥିଲେ। ତେବେ ନୀଳଗିରି ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଘଟଣା ପରେ ଇଏ ଖବର ସାମ୍ନାକୁ ଆସୁଛି। ପୁରୀ ସମୁଦ୍ର କୂଳରୁ ଠାବ ହୋଇଛନ୍ତି 4 ଛାତ୍ର। ଜଣେ ଅଟୋ ଚାଳକ 4 ଛାତ୍ରଙ୍କୁ ଅଟକ ରଖି ଥାନାକୁ ଜଣାଇଥିଲେ। ତେବେ ଏହି 4 ନାବାଳକ ନୀଳଗିରିର ଏକ ଘରୋଇ ମେସ୍ରେ ରହୁଥିଲେ। ପୁରୀ ସମୁଦ୍ର କୂଳରୁ ଠାବ ହେଲେ 4 ଛାତ୍ର। ଜଣେ ଅଟୋ ଚାଳକ ଅଟକ ରଖି ଥାନାକୁ ଅବଗତ କରାଇଥିଲେ। ନୀଳଗିରିର ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଥିଲେ। ନାବାଳକମାନେ ଘରୋଇ ମେସ୍ରେ ରହୁଥିଲେ। ତେବେ ନୀଳଗିରି ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଘଟଣା ପରେ ଇଏ ଖବର ସାମ୍ନାକୁ ଆସୁଛି। ପୁରୀ ସମୁଦ୍ର କୂଳରୁ ଠାବ ହୋଇଛନ୍ତି 4 ଛାତ୍ର। ଜଣେ ଅଟୋ ଚାଳକ 4 ଛାତ୍ରଙ୍କୁ ଅଟକ ରଖି ଥାନାକୁ ଜଣାଇଥିଲେ। ତେବେ ଏହି 4 ନାବାଳକ ନୀଳଗିରିର ଏକ ଘରୋଇ ମେସ୍ରେ ରହୁଥିଲେ। ପୁରୀ ସମୁଦ୍ର କୂଳରୁ ଠାବ ହେଲେ 4 ଛାତ୍ର। ଜଣେ ଅଟୋ ଚାଳକ ଅଟକ ରଖି ଥାନାକୁ ଅବଗତ କରାଇଥିଲେ। ନୀଳଗିରିର ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଥିଲେ। ନାବାଳକମାନେ ଘରୋଇ ମେସ୍ରେ ରହୁଥିଲେ। ତେବେ ନୀଳଗିରି ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଘଟଣା ପରେ ଇଏ ଖବର ସାମ୍ନାକୁ ଆସୁଛି। ପୁରୀ ସମୁଦ୍ର କୂଳରୁ ଠାବ ହୋଇଛନ୍ତି 4 ଛାତ୍ର। ଜଣେ ଅଟୋ ଚାଳକ 4 ଛାତ୍ରଙ୍କୁ ଅଟକ ରଖି ଥାନାକୁ ଜଣାଇଥିଲେ। ତେବେ ଏହି 4 ନାବାଳକ ନୀଳଗିରିର ଏକ ଘରୋଇ ମେସ୍ରେ ରହୁଥିଲେ। ପୁରୀ ସମୁଦ୍ର କୂଳରୁ ଠାବ ହେଲେ 4 ଛାତ୍ର। ଜଣେ ଅଟୋ ଚାଳକ ଅଟକ ରଖି ଥାନାକୁ ଅବଗତ କରାଇଥିଲେ। ନୀଳଗିରିର ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଥିଲେ। ନାବାଳକମାନେ ଘରୋଇ ମେସ୍ରେ ରହୁଥିଲେ। ତେବେ ନୀଳଗିରି ଘରୋଇ ମେସ୍ରୁ 4 ନାବାଳକ ନିଖୋଜ ଘଟଣା ପରେ ଇଏ ଖବର ସାମ୍ନାକୁ ଆସୁଛି। ପୁରୀ ସମୁଦ୍ର କୂଳରୁ ଠାବ ହୋଇଛନ୍ତି 4 ଛାତ୍ର। ଜଣେ ଅଟୋ ଚାଳକ 4 ଛାତ୍ରଙ୍କୁ ଅଟକ ରଖି ଥାନାକୁ ଜଣାଇଥିଲେ। ତେବେ ଏହି 4 ନାବାଳକ ନୀଳଗିରିର ଏକ ଘରୋଇ ମେସ୍ରେ ରହୁଥିଲେ।